ସାଙ୍ଗ ହେଲା ଶୈତାନ। ପ୍ରେମ ପାଇଁ ସାଙ୍ଗ ନେଲା ସାଙ୍ଗର ଜୀବନ। ପ୍ରେମ ଆଗରେ ତୁଚ୍ଛ ହୋଇଗଲା ବନ୍ଧୁତା। ପ୍ରେମିକାକୁ ନିଜର କରିବା ପାଇଁ ସାଙ୍ଗର ପ୍ରାଣ ନେବାକୁ ବି ପଛାଇଲା ନାହିଁ। ସବୁଦିନ ପାଇଁ ରାସ୍ତାରୁ କଣ୍ଟା ହଟାଇବାକୁ ସାଙ୍ଗକୁ ଅତ୍ୟଧିକ ମଦ ପିଆଇ ତଣ୍ଟି ଚିପି ହତ୍ୟା କରି ପୋତିଦେଲା। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୋଙ୍ଗଲି ଗାଁ ନିକଟରେ। ଘୋଡ଼ାନାଳ ଚେକ୍ଡ୍ୟାମ୍ ବାଲିପଠାରୁ ମୃତଦେହ ଉଦ୍ଧାର ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ଟିଟିଲାଗଡ଼ ସିରିଭଟାପଡ଼ାର ରୁମାନ ବର୍ଗତି ଓ ଉମାକାନ୍ତ କାଣ୍ଡ ଦୁହେଁ ଭଲ ସାଙ୍ଗ ଥିଲେ। ରୁମାନ ଟିଟିଲାଗଡ଼ର ଜଣେ ଝିଅକୁ ଭଲ ପାଇ ଆସୁଥିଲା। ସେହି ଝିଅ ଉମାକାନ୍ତ ସହ କଥା ହେଉଥିବାର ଦେଖି ରୁମାନ ରାଗରେ ଜଳି ଯାଇଥିଲା। ସେହି ଝିଅ ସହ ଉମାକାନ୍ତର ପ୍ରେମ ସମ୍ପର୍କ ସନ୍ଦେହ କରି ତାକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା। ମେ 2 ତାରିଖରେ ରୁମାନ ନିଜ ନାନୀ ଘର ରାୟଗଡ଼ା ଆସି ଉମାକାନ୍ତକୁ ସେଠାକୁ ଡାକିଥିଲା। ଉମାକାନ୍ତ 4 ତାରିଖରେ ରାୟଗଡ଼ା ଆସିଥିଲା। ଏହା ପୂର୍ବରୁ ରୁମାନ ଚାନ୍ଦିଲ ଗାଁର ସମ୍ପର୍କୀୟ ଭାଇ ପ୍ରଶାନ୍ତ ବର୍ଗତି ଓ ଅନ୍ୟ ଜଣେ ସାଙ୍ଗ ବିକାଶ ଭଟ୍ଟକୁ ଧରି ହତ୍ୟାକାଣ୍ଡ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଉମାକାନ୍ତକୁ ଭୋଜି କରିବା କହି ଚାରିଜଣ ମିଶି ଏହି ଚେକ୍ ଡ୍ୟାମ୍ ନିକଟକୁ ଆସିଥିଲେ। ଏଠାରେ ଭୋଜି କରିବା ସହ ମଦ ପିଇଥିଲେ। ନିଶା ଜୋର ହେବା ପରେ ଉମାକାନ୍ତଙ୍କୁ ହତ୍ୟା କରି ବାଲିପଠାରେ ମୃତଦେହ ପୋତି ଚାଲି ଯାଇଥିଲେ।
ଆଉ ଏଇଟା ତା ସାଙ୍ଗମାନେ ସାର୍ ତାକୁ ଆଣି ଯୋଜନାବଦ୍ଧ କରି ମାରି ଦେଇଛନ୍ତି ସାର୍ ଏଠି। ତ ଆମେ ନିଖୋଜ 4 ତାରିଖରୁ ହେଇଥିଲା ସାର୍। ତ ନିଖୋଜ ଖବର ମଧ୍ୟ ଦେଇଥିଲୁ ଆଜ୍ଞା ଟିଟିଲାଗଡ଼ ଥାନାରେ। ତାପରେ ଖୋଜାଖୋଜି କରୁ କରୁ ଥେରବାଲିକୁ କଣ୍ଟାକ୍ଟ ହେଲା ଆଜ୍ଞା। ଆଉ କଣ୍ଟାକ୍ଟ ହେଲା ପରେ ଏଠି ଆସିଲା ପରେ ଜାଣୁଛୁ ଯେ ସେମାନେ ନିଜେ ଷ୍ଟେଟମେଣ୍ଟ ଦେଲେ ସେ ପିଲାମାନେ ଯେ ସେମାନେ ମାରି ଦେଇଛନ୍ତି ଆଉ ସେମାନେ ପୋତି ଦେଇଛନ୍ତି ଆଜ୍ଞା। ପଥର ଦୁଇଟା ଲଦି ଦେଇଥିଲେ ଗୋଡ଼ ଆଉ ମୁଣ୍ଡ ପଟେ। ଯେଉଁ ଝିଅକୁ ଯେଉଁ ଭଲ ପାଉଥିଲା ସେଇ ଯେଉଁ ମୋ ଭାଇ, ସେଇ ଝିଅକୁ ରୁମାନ ବି ଭଲ ପାଉଥିଲା। ତ ସେଇ ବାବଦରେ ଝଗଡ଼ା ବି ହେଲା ତାଙ୍କ ମଧ୍ୟରେ। ଆଉ ସେ ରୁମାନଟା ଝିଅକୁ ବହୁତ ବାଡ଼େଇଥିଲା, ପିଲା ଆଉ କିଛି କରିନଥିଲା। ଆଉ ବି ରିଜନ୍ ଅଛି ସାର୍, ସେମାନେ ସାଙ୍ଗ ଭାବରେ ତାକୁ ଡାକି ଏତେ ଦୂର ବିଶ୍ୱାସଘାତ କରି ମଧ୍ୟ ତାକୁ ମାରିଛନ୍ତି ଆଜ୍ଞା। ଏତେ ଦୂର ବାଟକୁ ଆଣି ସେମାନେ ନିରୀହ ଲୋକକୁ ପୁରା ଆଣିକି ମାରି ଦେଇଛନ୍ତି ଆଜ୍ଞା ଏଇ ଜାଗାରେ। ଆଉ ମୁଁ ଚାହିଁବି ଯେ ଏମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳୁ।
ମୁଖ୍ୟ ଅଭିଯୁକ୍ତ ରୁମାନ ଗାଁକୁ ଫେରିଥିଲା, କିନ୍ତୁ ଉମାକାନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଉମାକାନ୍ତ ନିଖୋଜ ହେବା ନେଇ ଥାନାରେ ଜଣାଇଥିଲେ। ଶେଷରେ ପୋଲିସ ଘଟଣା ଉପରୁ ପରଦା ହଟାଇବାରେ ସଫଳ ହୋଇଛି।
ମୁଁ ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଉପସ୍ଥିତ ଅଛି। ଉପଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ଏବଂ ଥାନାଧିକାରୀ କଲ୍ୟାଣସିଂହପୁରଙ୍କ ରିକ୍ୱିଜିସନ୍ ଅନୁସାରେ ମୁଁ ଏଠି ଗୋଟେ ବଡ଼ି, ଡେଡ୍ ବଡ଼ି, ଯେଉଁଟାକି ଇନକ୍ୱେଷ୍ଟ ବାହାର କରାଗଲା, ତାକୁ ଇନକ୍ୱେଷ୍ଟ ଉଦ୍ଦେଶ୍ୟରେ ମୁଁ ଏଠି ଡିପ୍ଲୟ ହେଇଛି ଏବଂ ମୁଁ ଏଠି ଉପସ୍ଥିତ ଅଛି। ଏଇଟା ତ ସେମାନେ ତଦନ୍ତକାରୀ ପୋଲିସ କହିପାରିବେ। ଆମକୁ ଯେହେତୁ ଡେଡ୍ ବଡ଼ି ଦେଖି ଇନକ୍ୱେଷ୍ଟ ପାଇଁ ଆମେ ପ୍ରେଜେଣ୍ଟ ରହିବା କଥା, ଆମେ ସେଠି ଅଛୁ।
ବର୍ତ୍ତମାନ ଏହା ଉପରେ ଆମର ତଦନ୍ତ ଚାଲିଛି। ପୁରା ଘଟଣାଟି ବର୍ତ୍ତମାନ ତଦନ୍ତ ସାପେକ୍ଷ। ପୁରା ଇନଭେଷ୍ଟିଗେସନ୍ ପରେ ଆମେ ଆପଣଙ୍କୁ ଡିଟେଲ୍ସ କହିପାରିବୁ।
କଲ୍ୟାଣପୁର ପୋଲିସ ମୁଖ୍ୟ ଅଭିଯୁକ୍ତ ରୁମାନ ବର୍ଗତି ଏବଂ ତାର ଦୁଇ ସହଯୋଗୀ ପ୍ରଶାନ୍ତ ବର୍ଗତି ଓ ବିକାଶ ଭଟ୍ଟକୁ ଗିରଫ କରିଛି। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।